ପର୍ବତ ଝରଣା, ପର୍ବତ ଝରଣା, ପର୍ବତ ପର୍ବତ ଝରଣା ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ପର୍ବତ ଝରଣା ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ହେ ମତେ, ହେ ମତେ, ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା।
ଏଠି ପବନ ନିଶାରେ ଯାଏ ଧାଇଁ ଧାଇଁ, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ଆହା, ପବନ ନିଶାରେ ଯାଏ ଧାଇଁ ଧାଇଁ, ଦିନ ସାଥେ ସୂର୍ଯ୍ୟ ଖେଳେ ଲୁଚକାଳି। ନାନା ରଙ୍ଗ, ନାନା ରଙ୍ଗ, ନାନା ରଙ୍ଗ ଫୁଲର ସେ ନାଚି ଗହଣା। ହେ ମତେ, ହେ ମତେ, ହେ ମତେ, ହେ ମତେ କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ।
ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣର ଗୀତ। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣର ଗୀତ। ଆକାଶ ପୃଥିବୀକୁ,
ଆକାଶ ପୃଥିବୀକୁ ଦେଉଛି ଚୁମା, ମିଳାଏ ଯମୁନାର ସ୍ନେହ ମନ କରୁଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ପର୍ବତରେ ଖେଳୁଛି କୁଆଁରୀ ଝରଣା। ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ତା ଧିନ୍ତା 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 ଧିନ୍ ଦାଗିଡ଼ି ଦାଗିଡ଼ି ତା ଧିନ୍ତା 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 ଧିନ୍ ଦାଗିଡ଼ି ଦାଗିଡ଼ି ତା ଧିନ୍ତା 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 ଧିନ୍ ଦାଗିଡ଼ି ଦାଗିଡ଼ି ତା।
ଆଃ, କ'ଣ କରିବି? ଅନେକ ବେଳ ହେଲାଣି, ଜଳର ସନ୍ଧାନ ନାହିଁ। ଆଃ, ପିତା ମାତା ମୋର ଶୋଷରେ ଅଧୀର ହୋଇ ପଡ଼ୁଥିବେ।
କି କରୁଣା! ଜଳର ସନ୍ଧାନ ଖୋଜୁ ଖୋଜୁ ପାଖରେ ମିଳିଲା ଜଳ। ମୁଁ ଯାଏ, ତୁମ୍ବିରେ ନେଇଯାଏ।
କେତେବେଳୁ ଆସିଲିଣି, କିନ୍ତୁ ଶିକାରର ଗୋଟେ ବି ସନ୍ଧାନ ମିଳିଲା ନାହିଁ। ଏହି ତ କାର ପାଦ ଶବ୍ଦ ଶୁଭା ଯାଉଛି। ବୋଧହୁଏ ଜଳହସ୍ତୀ ପାଣି ପିଇବା ନିମନ୍ତେ ଝରଣା ନିକଟକୁ ଆସିଯାଇଛି। ଠିକ ଅଛି, ଏହି ସମୟରେ ଯାଏ, ମୁଁ ମୋର ତୀରକୁ ସଂଯୋଗ କରେ। ଯାଅ ଯାଅ ରେ ଶବ୍ଦ ବାଣ, ଶିକାର ବକ୍ଷରେ ଯାଇ ବଦ୍ଧ ହୁଅ।
ମରିଗଲି ମା, ମରିଗଲି ବାପା, କି ଯନ୍ତ୍ରଣା! କିଏ ତୁମେ? ହେ ଭଗବାନ, ହେ ଭଗବାନ, କିଏ ତୁମେ? କିଏ ତୁମେ?
ବଞ୍ଚାଅ ପିତା! କିଏ ତୁମେ? କି କାରଣ କରିଲ ମତେ ହତ୍ୟା? ପିତା ମାତା ମୋର ଅନ୍ଧ ଅନ୍ଧୁଣୀ, ଶୋଷରେ ଅଧୀର ହୋଇ ପଡୁଥିବେ। ତୃଷାରେ ଜଳ ନେଇ ତାଙ୍କର ଜୀବନ ରକ୍ଷା କର। ଏ ଶରଟା ମୋ ଦେହରୁ ବାହାର କରିଦିଅ ରାଜା।
କିଏ ତୁମେ ବାଳକ? ମୁଁ କଣ କଲି? ଶବ୍ଦ ଶର ବାଳକ ଉପରେ ପ୍ରୟୋଗ କଲି। ହାୟ, ମୁଁ ମୂର୍ଖ, ମୁଁ ଅବିବେକୀ। ହସ୍ତୀର ଜଳପାନ ବିଚାର କରି ବାଳକ ଉପରେ ଶବ୍ଦ ଶର ପ୍ରୟୋଗ କଲି। ଏବେ ଉପାୟ କଣ? ବାଳକର ମୃତ୍ୟୁ ତ ଅନିବାର୍ଯ୍ୟ।
କି ଯନ୍ତ୍ରଣା!
ଆ କି ଯନ୍ତ୍ରଣା! ଏ ରାଜା, ମୋର ଗୋଟିଏ ଅନୁରୋଧ ରଖିବ ନା? ପିତା ମାତା ମୋର ଅନ୍ଧ ଅନ୍ଧୁଣୀ, ତୁଷାର କାରଣେ ତୁଷାରେ ଜଳ ନେଇ ତାଙ୍କର ଜୀବନ ରକ୍ଷା କର ରାଜା, ରକ୍ଷା କର।
ହାୟ, ବାଳକର କି ପିତୃମାତୃ ଭକ୍ତି! ମୃତ୍ୟୁ ମୁଖରେ ପଡ଼ି ସୁଦ୍ଧା ପିତୃମାତୃ ଚିନ୍ତା। ହାୟ, ମୁଁ କେଡ଼େ ଭୁଲ କଲି! ବାଳକକୁ ମାରି ମୁଁ ବଡ଼ ଅପରାଧ କଲି। ମତେ କ୍ଷମା କିଏ ଦବ? ବାଳକର ମୃତ୍ୟୁ ତ ଏବେ ଅନିବାର୍ଯ୍ୟ।
ଏ ରାଜା, ପିତା ମାତା ମୋର ଏ ଦିଗ ଏକ ବୃକ୍ଷ ମୂଳରେ ବଞ୍ଚିଛନ୍ତି। ତୁଷାରେ ଜଳ ନେଇ ତାଙ୍କର ଜୀବନ ରକ୍ଷା କର ରାଜା, ରକ୍ଷା କର। ଏ ଶରଟା ମୋ ଦେହରୁ ବାହାର କରିଦିଅ ରାଜା, କରିଦିଅ।
ସବୁ ଶେଷ ହୋଇଗଲା। ମୁଁ କଣ କଲି?
ଶବ୍ଦ ଶର ପ୍ରୟୋଗ କରି ବାଳକକୁ ମାରିଦେଲି। ଏବେ ଯାଏ, ବାଳକର ଶେଷ ଅନୁରୋଧ ରକ୍ଷା କରେ। ବାଳକର ପିତାମାତା ଅନ୍ଧ ଅନ୍ଧୁଣୀ, ସେମାନେ ଯେ କେଉଁଠାରେ ଅଧୀର ହୋଇ ପଡ଼ୁଥିବେ ଶୋଷରେ। କିନ୍ତୁ କେମିତି କହିବି ମୋ ଅପରାଧ? ମୁଁ ସେମାନଙ୍କୁ କେମିତି ଜଣାଇବି? ହେଉ ହେଉ ପଛେ ଅଭିଶାପ, ଆଗ ଯାଏ, ବାଳକର ପିତାମାତା ପାଖେ ପାଣି ନେଇ ଯାଏ। ସେମାନେ ଯେ ଶୋଷରେ କେଉଁଠାରେ ଅଧୀର ହୋଇ ପଡ଼ୁଥିବେ, ସେ ବାଳକକୁ ଖୋଜି ଖୋଜି କେଉଁଠାରେ ମୃତ୍ୟୁବରଣ କରିବେ। ହେଉ ଅଭିଶାପ ହେଉ, ଆଗ ଜଳ ଧରି ଯାଏ।
ଛାମୁ ହେ ଛାମୁ।